କୂଆଁନୁ ନିଖୋଜ ପିଲାର୍ ମଲାଦେହ ଉଦ୍ଧାର, ମର୍ଡରର ଅଭିଯୋଗ ଆନଲେ ଘରର୍ ଲୁକେ। ଏନ୍ତା ଗୁଟେ ଘଟଣା ଘଟିଛେ ବଲାଙ୍ଗିର ଜିଲ୍ଲା ପୁଇଁତଲା ଥାନା ଖଲିଆପାଲି ଗାଁନେ। ଗଲା ରଏବାର ଦିନ ଗାଁର୍ ନିରୱେଲ କୁମ୍ଭାର ଆର୍ ସୁକାନ୍ତଙ୍କର୍ ଭିତରେ ମଦ ପିଇବାକେ ନେଇକରି ଝଗଡ଼ା ହେଇଥିଲା। ବେଲବୁଡ଼ାନୁ ଆର୍ ଘରକେ ନାଇଁ ଫିରିଥାଇ ନିରୱେଲ। ଘରର୍ ଲୋକ୍ ବହୁତଟେ ଖୁଜାନୁରା କଲା ଉତାରୁ ନିଖୋଜ ହେଇଥିବାର୍ ନେଇକରି ପୁଇଁତଲା ଥାନାନେ ଲିଖିତ ଅଭିଯୋଗ କରିଥିଲେ। ସକାଲୁ ଗାଁ ମୁଡ଼ସାନେ ଥିବାର୍ ଗୁଟେ କୂଆଁନେ ନିରୱେଲଙ୍କର୍ ମଲାଦେହ ଭାସୁଥିବାର୍ ଦେଖବାର୍କେ ପାଇଥିଲେ ଗାଁ ଲୁକେ। ପୁଇଁତଲା ପୁଲିସ ଘଟଣା ଜାଗାକେ ପହଞ୍ଚିକରି ମଲାଦେହକେ ଉଦ୍ଧାର କରିଥିଲା।
ଗତକାଲି ସେମାନେ ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କର ପୁଅ ନିରୱେଲ କୁମ୍ଭାର ମିସିଂ ଅଛି ବୋଲି। ତା ଆମର ପୋଲିସ ଟିମ୍ ବି ସାଙ୍ଗେ ସାଙ୍ଗେ ଆମର ଆଇସି ହାୟର ଅଥରିଟିଙ୍କୁ ଜଣାଇଲା ପରେ ଏସ୍ପି ବଲାଙ୍ଗୀର ନିର୍ଦ୍ଦେଶ କ୍ରମେ ସେମାନେ ବି ଆସିକରି ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ଆଜି ସକାଳେ ଯେଉଁ ନିରୱେଲ କୁମ୍ଭାରର ତାଙ୍କର ଡେଡ଼୍ ବଡ଼ିଟା ଏ ଯେଉଁ ଆମର ପଛ ଯେଉଁ ଗାଁ ଭିତରେ ଯେଉଁ କୂଅଟେ ଅଛି, ସେ କୂଅରେ ଭାସୁଥିଲା। ସେଟା ଖବର ପାଇଲା ପରେ ଆମର ଆଇସି ଏବଂ ଟିମ୍ ସମସ୍ତେ ଆସିଥିଲେ ଏବଂ ଆସିକି ଆମର ଯେଉଁ ତରଭା ଫାୟାର ଷ୍ଟେସନ ସେଠୁ ଡାକିକି ଡେଡ଼୍ ବଡ଼ିଟା କଢ଼ା ହେଇକିରି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ଆମର ତଦନ୍ତ ଇଏ କରାହେଇଛି। ଏବଂ ସେମାନେ ଯେଉଁ ଏଲିଗେସନ୍ ଯେଉଁଟା ସେମାନେ ରିପୋର୍ଟ ଲେଖିକି ଦେଇଛନ୍ତି, ସୁକାନ୍ତ ନାଗ ବୋଲି ସେ ତା ସହିତ ଝାମେଲା ହେଇଥିଲା ଏବଂ ସେ ହତ୍ୟା କରିଛି ବୋଲି, ତ ସେଇଟା ବର୍ତ୍ତମାନ ଆମେ ତଦନ୍ତ କରୁଛୁ ଏବଂ ସେ ସୁକାନ୍ତ ନାଗ ବର୍ତ୍ତମାନ ପ୍ରେଜେଣ୍ଟ ନାହିଁ ଏବଂ ନିଶ୍ଚିତ ଭାବରେ ତାକୁ ଧରାହେବ। ସାଙ୍ଗେ ସାଙ୍ଗେ କଥା ବି ହେଇଦେବୁ। ପିଏମ୍ ରିପୋର୍ଟ ଯାହା ବି ଆସିବ ଏବଂ ଯେଉଁଟା ବେଷ୍ଟ ଯେଉଁଟା ଆମର ଇନଭେଷ୍ଟିଗେସନ୍ ଯେଉଁଟା ଇଏ ଅଛି, ତଦନ୍ତ କରିକି ଆମେ ତାର ସମାଧାନ।
ସାର୍ଟନେ ରକତର ଛିଟା ଲାଗିଥିବାର ବେଲକେ ନାକେ ଆର୍ କାନେ ଆଘାତ ଲାଗିଛେ। ହେଥିର୍ ଲାଗି ନିରୱେଲଙ୍କୁ ମାରିଦେବାର ଉତାରୁ କୂଆଁନେ ଫିଙ୍ଗି ଦିଆଯାଇଥିବାର ଅଭିଯୋଗ କରିଛନ୍ ଘରର୍ ଲୁକେ। ବଲାଙ୍ଗୀର ଏସ୍ଡିପିଓ ତୁଫାନ ବାଗ ଘଟଣା ଜାଗାକେ ପହଞ୍ଚିକରି ଛାନଭିନ କରିଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।